ଭଗବାନ, ମୁଁ ବାହା ହେଇକି ଭାବିଥିଲି ଖୁସିରେ ରହିବି, ଦେଖିଲା ସେ ଶଳା କିଏ ଖୁସିରେ ରହୁଛି ଏପର୍ଯ୍ୟନ୍ତ ମୁଁ ଜାଣିପାରୁନି। ଏଇ ତ ମୋ ଖୁସି, ଏଇ ପ୍ଲେଟ୍ ମଜା, ପାଣି ତାଟିଆ ଗିନା ଭିତରେ। କ'ଣ କରିବି କହୁନୁ? ବାସନ ମାଜି ମାଜିକିରି 3 ହାତ ହାତ 2 ହାତ ହେଇଗଲାଣି। ଜାଣି ମୁଁ ନଥିଲି ମୋ ପାଇଁ ଜଣେ ଏଡ଼େ ବଡ଼ ପୁତନା ସାଜିଛି। ସେ ପୁତନା ନୁହଁ ତ ରାକ୍ଷାସୁଣୀ ବାହାବାଳି। ମନ ହେଉଛି ତାକୁ ପୁରା ପୋଡ଼ ଦେହରେ ଗୋଟେ ଫଲ୍ଟର ଦେଇ ଖାଇ ମାରିଦେବାକୁ। ମରୁନି ପିଚା ଶୁଣି, ସବୁ ଯାକ ବାସନ ମୁଁ ମାଜି, ଟିକେ ଦୟା ଲାଗେ। ଏ ଜୀବନେ ମୋ ଜୀବନେ ଶଳା ଚାଲାକ ପଡ଼ି ତିନିଟା ବାସନ ନେଇ ପଳେଇ ଆଇଲି, ମାଜି ଦେଇକି ଯାଇ ଶୋଇବି। ନା ମୁଁ କ'ଣ ଜ୍ଞାନ ଡାକୁଥିଲା ଆଜି ଗୋଟେ କ'ଣ ଆଜି ହବ ବୋଧେ ନା କ'ଣ ଇଏରେ କ୍ଲବ୍ ଘରେ ହେବ ଆଇଲା ଲୋ ବା।
କଣ ସେତେବେଳକୁ ଏତିକି ବାସନ ମଜା ସରିନି? ନିଅ ଏଇଟାକୁ ମାଜ।
ଏଇଟାକୁ ମାଜିବି ମୁଁ?
ଆଉ କଣ ମୁଁ? ଶୀଘ୍ର ମାଜିକି ଆସ, ଅଲଗା କାମ ଅଛି।
ଫେର ବାସନ ମାଜିବି, କେତେବେଳେ କ୍ଲବ୍ ଘରକୁ ଯିବି? ଜ୍ଞାନ ଅପେକ୍ଷା କରିଛି, ଗଲେ ଆଜି 90 90 ହବ।
ମୁଁ ହଉଛି ଶ୍ରୀମତୀ, ଯିଏକି ତା ଗେଡ଼ା ସ୍ୱାମୀକି ନିଜ ଆୟତରେ ରଖିଛି। ଆରେ କୁଆଡ଼େ ଗଲ ଚା ଆଣିବାକୁ? ଚା ଆଣିବାକୁ ଆସାମ ପଳେଇଲା ନା କଣ?
ସୁନ୍ଦରୀ ହେଇଛୁ ଆଲୋ ଫୁଲକା ବାଲି, ଫୁଲକା ବାଲି, ଫୁଲକା ବାଲି, ସୁନ୍ଦରୀ ହେଇଛୁ ଆଲୋ ଫୁଲକା ବାଲି।
ଚାଟା ଦିଅ। ହେ, ରୁହ ମ। ଛି, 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 ଛି। ଏ ଚା ନା ମେଣ୍ଢା ଛେଳି ମୁତ?
ଏଟା ମୁଁ ତ କାହିଁକି, ଏଟା ତ ଚା।
ଏ କେତେ ଲୁଣିଆ ହେଇଛି, ଛି।
ଲୁଣ ପଡ଼ିଗଲା କି? ମୁଁ ତ ଠିକ୍ ଲୁଣ ପକେଇଥିଲି।
ଚା ତ ଠିକ ସେ କରି ଆସିନି, ରୋମାଣ୍ଟିକ ମୁଡରେ ଚଷମା ଲଗେଇ କାଇଁ ଆଇଛ? ଆଉ ତମେ କଣ ଛୋଟ ପିଲା, 7 ବର୍ଷ ଛୁଆ ଭଳିଆ ବିସ୍କୁଟ ଖାଇବ?
ଖାଇବା ପିଇବାରେ ମାରିଦବ ନା କ'ଣ?
କାମ ସବୁ କରିଦେଇଛ?
ଓ ହଁ।
ଝାଡୁ ମାରିଦେଇଛ?
ହଁ, ତମେ ଜାଣିପାରୁନ କଣ? ମୁଁ ବୁଝିପାରୁନି, ତମେ ସବୁ ଏମିତିଆ କଥା। ମୁଁ ଗୋଟେ ତମ ସ୍ୱାମୀ ହେବି।
କଣ ସ୍ୱାମୀ? ତମ ମୁହଁ ଟିକେ ଲାଜ ନାହିଁ?
କାଇଁ, ମୁଁ ତ ନଙ୍ଗଳା ହେଇନି।
ଆରେ ସ୍ୱାମୀ ମାନେ କେତେ କଣ କରୁଛନ୍ତି, ତମେ କଣ କରୁଛ? ସ୍ୱାମୀର କର୍ତ୍ତବ୍ୟ କିଛି କରୁଛ? କାଲି ସକାଳେ ମାର୍କେଟ ଯାଇଥିଲି, ତ ମଉସା ମାନେ କଣ କହିଲେ? ଆରେ ଏ ତ ପୁଅ କୋଉ ସ୍କୁଲରେ ପଢୁଛି? ଆରେ ସ୍ୱାମୀ ହେଇଛ। ଛି, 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 ଲାଜ ଲାଗୁନି ତମକୁ? ଆଚ୍ଛା ଛାଡ଼, ଯାହା ହେଲା ହେଲା। ମୁଁ ଟିକେ ସକାଳୁ ରିଲ୍ସ ଫିଲ୍ସ କରି ଆଉ ଭିଡ଼ିଓ ଫିଡ଼ିଓ ଟିକେ କରିକିରି ଭାରି ଥକା ପଣ ଲାଗୁଛି ମତେ, ଟିକେ ମୋଡ଼ିଦେଲା ମତେ। ଆଉ କଣ ମୁଁ?
ବାହାଘର ଆସି 5 ବର୍ଷ ହେଇଗଲା, କୋଳକୁ ଗୋଟେ କୂଳନନ୍ଦନ ଆସିପାରୁନି। ଆଉ ତମେ, ତମ ପାଖରେ 5 ମିନିଟ୍ ଟିକେ ଟାଇମ୍ ନାହିଁ ମୋତେ ଟିକେ ହସି କଥା ହେବା ପାଇଁ, ଟିକେ ଗେଲ କରିବା ପାଇଁ। ସେଥିପାଇଁ ମୁଁ କହୁଥିଲି କି ଆଜି ଯଦି ଆମେ ଦୁଇ ଜଣ
ଥାଉ ବା। ବୁଢା ବୟସରେ ପ୍ରେମ ଉଛୁଳି ପଡୁଛି। ବୟସ ଆସି 47 ବର୍ଷ ହେଲାଣି, ପ୍ରେମ କରିବାକୁ ମନ ହଉଛି। ହେ, ବୁଢା ମୋଡ଼ା ମତେ।
ଲାଷ୍ଟ କେବେ ହସିଥିଲି ମୋର ସେଇଟା ମନେ ପଡ଼ୁନି। ଶଳା ଇଏ ମୋ ମାଇକିନା ନା ମୁଁ ତ ମାଇକିନା?
ଏ କଣ ସେଠି ଗୁଣଗୁଣ ହଉଛ?
ନାଇଁ, ମୁଁ କହୁଥିଲି ଆକ୍ଚୁଆଲି ତମକୁ ମୁଁ ଶୋଇକି ମୋଡ଼ିବି କି ଆଣ୍ଠେଇକି ମୋଡ଼ିବି ନା ଦଣ୍ଡ ବୈଠକ କରିବି ନା ଠିଆ ଠିଆ ମୋଡ଼ିବି, କେଉଁ ପ୍ରକାର ମୋଡ଼ାଟା ତମକୁ ଦରକାର?
କାଇଁ, ତମେ ଗୋଟେ ତେଲୁଣି ପୋକ ହେଇକି ମୋ ଉପରେ ଚଢି ଯାଉନ। ମଡ଼ା ଚୁପଚାପ।
ଶଳା ମୁଁ ଘରର ମାଲିକ ନା ଚାକର, କି ଅସୁବିଧାରେ ପଡ଼ୁଛି। ବାପା କ'ଣ କଲ? ହାଇଟ୍ କମ୍ ବୋଲି ଡେଙ୍ଗା ଝିଅ ଦେଇ ବାହାଘର କରିଥିଲ, କହିଲ ସଦାବେଳେ ମୁଣ୍ଡ ଟେକିକି କଥା ହଉ। ମୁଁ ମାଲିକ କି ଚାକର ଏପର୍ଯ୍ୟନ୍ତ ମୁଁ ବୁଝିପାରୁନି। ଯାହା କରିବି ମୁଁ ଗୋଡ଼ ମୋଡ଼ିଦେବି ମୁଁ। ଏସବୁ କ'ଣ ଠିକ୍ ଅଛି ବାପା? ତମେ କ'ଣ ନ୍ୟାୟ କରିଛ? ଶଳା ଜ୍ଞାନ ଗୋଟେ ବାହା ହେଇଛି, ସେ କହୁଥିଲା ଗୋଟେ ତା ସ୍ତ୍ରୀ ରାତିରେ ଖାଲି ଗେଲ କରୁଛି, ହେଲେ ମୋ ସ୍ତ୍ରୀ ଏଠି ଗୋଡ଼ ମୋଡ଼ିବାକୁ ପଡ଼ୁଛି।
ଆରେ ମୋଡୁଛ ନା ଚୁମୁଡୁଛ? ଯା ସେଠି ଅଲଗା କାମ କରିବ। ମୋଡ଼ି ବି ଠିକ ସେ ତମକୁ ଆସୁନି।
ଆମେ ଯୋଉ ଇଏ ମାନେ ଯୋଉ ମୁଁ
ଯାଉଛ ନା ଦେଖିବ ଏଇନା। ଲୋକକୁ କିଛି ବି ଆସୁନି। ଏଇ ଲୋକଟାକୁ ମୁଁ ହାତ ଧରିଲି କେଜାଣି।
ମୋ କପାଳଟା ପୁରା ଫଟା। ଗୁଣ୍ଡ ଗୁଣ୍ଡରେ ତୋ ଭାଗ୍ୟ ଭଲ, ତୁ ଗୋଟେ ମାନେ ପ୍ରତିବର୍ତ୍ତା ନାରୀଟାଇ ତୁ ପାଇଯାଇଛୁ। ଗୁଣ୍ଡ ଥରେ ମତେ କହୁଥିଲା ତା ସ୍ତ୍ରୀ କୁଆଡ଼େ ଡେଲି କୁଆଡ଼େ ବର୍ନଭିଟା ଦଉଛି, କଫି ଦଉଛି। ମୋ ବେଳ ପୁରା ଫଟା, କିଛି ମତେ ଖଟେ ଖଟେ ମାରି ସାରିଲାଣି।
ଆସ ମ।
ଶୀଘ୍ର ସାରିଦେ, ଶୀଘ୍ର ସାରିଦେ, ଆଜି କ୍ଲବ ଯିବି, ସେଠି ଆଜି ମଦ ପିଇବି ମୁଁ।
ଯେତିକି ହେଲା ଖୋଲି ଆସ।
ଶୁଭିଯିବ କାଳେ। ଇଏ ଡିଆସିଲି ଯାହା ମୋ ଜୀବନ ସେଇଆ। ଡିଆସିଲି ଥରେ ଲାଗିଲେ ଫାଇନାଲି ଲିଭିବ। ମୋ ବାପା ମା ଜନ୍ମ କରିଛନ୍ତି ନା ଫାଇନାଲି ଇଏ ରାକ୍ଷାସୁଣୀ ହେଇକିରି ମତେ ମାରିଦବ, ଫାଇନାଲ ମୁଁ ମରିଯିବି। ଦେଇଆକା ଭଳିଆ କାନ୍ଦିଲେ କଣ ହବ? ମୋ ଦୁଃଖ କିଏ ବୁଝୁଛି? ଆଳୁ ଚୁନଚୁନ କରି କାଟିଲି, ଭଜା କଲି, ମାଛ ଆଣିଥିଲି, ମାଛ ଦେଲି, ଖାଇଲା ଗର ଭଳିଆ ଶୋଇଛି। କହୁଛି ଯାଅ ଗରମ ପାଣି କରିକିରି ଆଣ, ମୋର ପେଡିଟେସନ ନା କଣ ଗୋଟେ କହୁଛି ଇଂଲିଶରେ, ମୋ ପାଟିରେ ପଶୁନି। ମୋର ତ ସପ୍ତମକୁ ତାର +2, ସିଏ କଣ ମତେ ଖାତିରି କରିବ? ଆଲୋ ଆଲୋ ପାଗିଳି, ଜଳିବା କଣ? ବେଳା ଖରାପ ପଡ଼ିଲେ ଶନିଗ୍ରହ ପଡିଛି ନା, ଆଉ ଜଳିବ। କହୁଛି ଗରମ ପାଣି କରିକିରି ଆଣ। କାହାକୁ କହିବି? ବେଳା ଖରାପ, ବେଳା ଖରାପ। ପୁରୁଷ କମିଶନ ଦେଇଦେ ଫାଇନାଲ, ରଖିବିନି ତାକୁ।
ହେଇଠି ଶୁଣୁଛ?
ନାଇଁ, ଗରମ କରୁଛି କରୁଛି। ଇଏ ବଡ ପୁରୁଷ ଯାହା କହିଛି ସେଇଆ। ଆଲୋ ହରିଣୀ ଆଖିରେ କଜଳ ନାଇଁ, ସେ ଚାହିଁଦେଲା ଯେବେ ମତେ, ସୁନ୍ଦରୀ ତରୁଣୀ କି ଦେଖି I love you କହିଦେଲି ସତେ। ସେତେବେଳେ କାହିଁକି I love you କହୁଥିଲି ମୁଁ? ସେଇ ସୁନ୍ଦରୀ ତରୁଣୀ କି ଦେଖି ମୁଁ ଭାବିଲି ତାକୁ କରିବି ମୋ ଘରର ଘରଣୀ। ହେଲେ ସିଏ 100 ମାଇପଙ୍କ ବଉଁଶ ବୁଡେଇ ସାଜିଛି ଘଇତା ଚରଣୀ। ତାର ହଜାରେ ଘଇତା, ମୁଁ କଣ ତାକୁ ସାଥି ଅଛି? ମତେ ତଳେ ଶୋଇ ଦଉଛି।
ଏ, କାହା ଘଇତା କଥା ଗପୁଛ?
ଆହା, ନାଇଁ ମ, ମୁଁ ଏଠି ଗରମ ପାଣି କରୁଛି, ସେ ଯୋଉ ଆର ଗାଁ।
କରୁଛ?
ହଁ।
ଏପର୍ଯ୍ୟନ୍ତ ସରିନି?
ହଁ, ନଉଛି ନଉଛି। ସମସ୍ତେ ମରୁଛନ୍ତି, ଇଏ ମରନ୍ତା ନାହିଁ। ଜୀବନ ଖାଇଦେଲାଣି ମୋର।
କଣ କହୁଛ?
ନା, କିଛି ନାହିଁ, ନଉଛି।
ହେଇଠି ଶୁଣୁଛ?
ହଁ, କଣ ହେଲା?
ତମେ ମଣିଷ ନା ଆଉ କଣ? ତମକୁ ମୁଁ କେତେ ଥର ମନା କରିଛି ବାର ବାର ମୋ ପଛପଟୁ ଡାକିବନି ବୋଲି, ବାରମ୍ବାର ସେଇ କାମ।
କଣ ହେଲା?
ଏପଟକୁ ଆସ, ଆସ ଏପଟକୁ।
କଣ ହେଇଛି କହୁନା?
Bad smell. ତମକୁ ମୁଁ ବାର ବାର କହିଛି, ତମେ ଯେତେବେଳେ ମୋ ପାଖକୁ ଆସିବ ସେ କର୍ଣ୍ଣରରେ ଯୋଉ ପରଫ୍ୟୁମ୍ ଥୁଆ ହେଇଛି ତାକୁ ଟିକେ ସ୍ପ୍ରେ କରିକି ଆସିବ। ଗୋବର ଖାତ ଭଳିଆ ଗନ୍ଧ ଛାଡୁଛନ୍ତି, ଛି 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 ଛି। ଆଳୁକୁ ଚୁନ ଚୁନ କରି କାଟିଛ?
କାଟି ଦେଇଛି।
ଭଜା ଭାଜି ଦେଇଛ? ସବୁ କ୍ଲିୟର?
କ୍ଲିୟର।
ଆଉ ପୁଣି?
ଡାକିଲ ପରା ମତେ।
ହଁ, ଗରମ ପାଣି ହେଇଯାଇଛି?
କରିଦେଇଛି, ଥୋଇ ଦେଇଛି।
ବହୁତ ମାନେ ବ୍ୟଥା ହଉଛି ଗୋଡ଼ ହାତ, ପେଡିକ୍ୟୁର କରିବାର ଅଛି। ପାଦଟା ଦେଖିଲ କେମିତି ଅବସ୍ଥା ଖରାପ ହେଇଗଲା। ଏ ଥାଉ, ଆକ୍ଚୁଆଲି ମୁଁ ମେନେ ପ୍ୟାର କିଆ ସିନେମାଟା ଦେଖୁଥିଲି, ମୋ ମୁଣ୍ଡଟା ଭାରି ଜୋର ବିନ୍ଧୁଛି, ମୁଣ୍ଡଟା ଟିକେ ମାଲିସ କରିଦେଲ। କର।
ହଁ। मैंने प्यार किया, ମତେ କୋଉଦିନ ପ୍ରେମ ନାହିଁ।
ଏଇ, ଆଉ ଘରେ ଅମୃତାଞ୍ଜନ ନାହିଁ? ତମେ ମାର୍କେଟରୁ ଅମୃତାଞ୍ଜନ ଆଣିକି ମୋ ମୁଣ୍ଡରେ ଲଗେଇଦେ, ହେଲା?
ଆଉ 10ଟା ବାଜିଲାଣି।
କଣ?
ନାଇଁ, ଥାଉ, ନେଇ ଯାଉଛି। ଏତେ ଭଳିଆ ଗୁଣ୍ଡ କହିଥିଲା 99, ଏଇ ମୌକାରେ ମୁଁ ଫାଇଦା ଉଠେଇଦେବି।
90 90ରେ ଖେଳ।
ଖେଳ।
ଆରେ ଗୁଣ୍ଡ, ତମେ ଏତେ ଲେଟ୍ କାଇଁ କଲ କିରେ? 8ଟା ବେଳ କହିଛି, 10ଟା 20 ବାଜିଲାଣି। ମନ ଇଚ୍ଛା ଆସୁଛ ଆଉ।
ଆରେ ବାଞ୍ଝ, ଇଏ ଶଳା ନିପଟି ବାଞ୍ଝ। ଆରେ ଇଏ କେମିତି ଜାଣିବେ ସ୍ତ୍ରୀ ସୁଖ କଣ?
ମୁଁ ଏବେ ନଗଦ ବାହା ହେଇଛି 3-4 ମାସ ହେଲା। ମୋ ସ୍ତ୍ରୀ ଯଦି 5 ମିନିଟ୍ ପାଇଁ ମତେ ଛାଡ଼ି ଦଉଛି, ବାଇଆ ହେଇଯାଉଛି।
ନାଇଁ ମ।
ଆଉ
କୋଉଥିରେ ସେ ମୋଡ଼ିଦେବ? ମତେ କହୁଛି ନଡ଼ିଆ ତେଲ, ସୋରିଷ ତେଲ, ଜଡ଼ା ତେଲ, କହୁଛି କେତେବେଳେ ଅଷ୍ଟ୍ରେଲିଆ ତେଲ, ଯୋଉ ତେଲ ସେ କହୁଛି ତମେ ଯାହା କହିବ ମୁଁ ସେ ତେଲ ତମକୁ ଘଷିଦେବି। ଦେଖ କେତେ ମସାଜ କରୁଛି, କେତେ ମୋର ଖ୍ୟାଲ କରୁଛି। ନଗଦ ବାହା ହେଲେ 2-3 ମାସ ମୋର କୁହନା, ମୁଁ ଆଉ କ'ଣ କହିବି।
ଆରେ ତ ଇଏ ତ ମୂଳରୁ ଓଥରା, ବାହା ହେଲେ ସିନା ଜାଣିବେ।
ସିନା କଣ ଗୋଟେ
ଗାଡ଼ିଆରେ ପଶିଲେ ସିନା ମାଛ ଧରିବ, ଆଉ ଉପରେ ଥାଇ ଜାଣିବ ମାଛ କେତେ।
ଏ ଗୁଣ୍ଡ, ତାଙ୍କର କଣ ଜାଲ ଅଛି ଯେ ପକେଇ ମାଛ ଧରିବେ?
ଫଟା ଜାଲ, ମାଛ ସବୁ ଏମିତି ଫାଟିକି ପେଲା ହେଇ ପଳଉଛନ୍ତି।
ଆରେ ଆର ବର୍ଷ ଦେଖିବୁ ବାହା ହେଇଥିବି ମୁଁ, ମୋ ସ୍ତ୍ରୀ ମତେ ଖୁସି ଦଉଥିବ, ମୋ ଶାଳୀ ମତେ ଖାଲି ଅନେଇକି।
ଏ ଏଥିରୁ କଣ ଜଣା ପଇଲା ଗୁଣ୍ଡ? ସହି ପାରୁନାହାନ୍ତି।
ସହିପାରୁନାହାନ୍ତି।
ତମେ ବାହା ହେଇପାରିବନି ଫାଇନାଲ। ତମେ ହେଇ ଶୁଣ,
ତୁ ବାହା ସବୁ ଖୁସି ତ ଉପଭୋଗ କରୁଛୁ।
ଟିକେ ସେୟାର କର।
କଣ ଆଉ ଖୁସି କହିବି ରେ, ଇଏ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାଚ ପାଚ। ସେ ଆସିଲା ପରଠୁ ମୋର ଖାଲି ଖୁସି ଖୁସି।
ହଁ, ତୋର ଏବେ ନିଶା ହେଇଗଲାଣି, କାହିଁ ମିଛଟା କହୁଛୁ? ମୋ ସ୍ତ୍ରୀ ବିଶ୍ୱାସ କରିବୁନୁ, ଥରେ କ'ଣ ହେଇଛି, ମୁଁ ବାଥରୁମ୍ ଶୁଶୁ କରି ଯାଇଛି, ମୋ ପାଇଁ ସେ ଏତେ ପାଗଳ, ଜାନୁ ତମେ କୁଆଡ଼େ ଗଲ କହିକି ନିଜେ ଶାଢ଼ୀ ଫାଢ଼ି ସବୁ ଖୋଲି ପକେଇଲା।
ହଁ, ସେଇ କଥା।
ଏତେ ଭଲ ପାଇବା। ମୁଁ ଆଇଲି, ଏବେ ଏବେ ଆଇଲି, କହିଲେ ଜାନୁ ତମେ କୁଆଡ଼େ ଯାଉଛ? ମୁଁ କହିଲି ଟିକେ ବଜାରକୁ ଜ୍ଞାନ ପାଖକୁ ଟିକେ ଯାଉଛି। ଅନେଇଲୁ, କହିଲା ଟିକେ ରୁହ, ମୁଁ ତମ ପାଇଁ ଗୋଟେ ଜୁସ୍ ବନେଇ, ମିଲ୍କ ସେକ୍, ବାଦାମ ଫାଦାମ ପୁରେଇକି, କ୍ଷୀର ଫିର ପୁରେଇକି ପିଇବାକୁ ଦେଲା। ମୁଁ ଆଜି କାହିଁ ଏତେ ସୁନ୍ଦର ଦେଖାଯାଉଛି କହିଲୁ? କେବଳ ତା ପାଇଁ।
ସେଇ କଥା କହୁନ।
ଆଉ ତମେ ଦିଟା ବାହା ହେଇନ, ତୁ କ'ଣ ଜାଣିବୁ?
ହଁ,
ମଦ ଟିକେ ପିଇଲୁ। ଏଇ ଇଏ, ଆରେ ଯୋଉ ପିଇନି ମଦ ସିଏ ବଂଶ ସାରା ଗଧ।
ନାଇଁ, ଏ ଗଧ
ତମେ ତ ବାହା ହେଇନ, ଭଲ ମନ୍ଦ ଜାଣିବ କେମିତି? ଥରେ ଗାଡ଼ି କିଣ, ନିଜ ଗାଡ଼ି ନିଜେ ଚଲାଅ, ସିଏ ଯୋଉ ମଜା।
ଚଲାଅ।
ତାହେଲେ ବହୁତ ଖୁସିରେ ଅଛ ତମ ଦିହାଙ୍କ, ନାଇଁ?
ନାଇଁ, ଏତେ ସ୍ୱାଧୀନ ମୁଁ ଦେଖିଲି, ଭାରତ ସ୍ୱାଧୀନ ହେଲା ପରେ ଯେମିତି ଖୁସିରେ ଅଛି, ଆମେ ବାହା ହେଲା ପରେ ଆମେ ସେମିତି ଖୁସିରେ ଅଛୁ ନା ନାଇଁ?
ଆରେ ବା,
ସେତିକି କ'ଣ, ମତେ ଗୋଟିଏରୁ ଖଣ୍ଡିଏ କାମ କରିବାକୁ ଦଉନି।
ସିଗାରେଟଟା ଦେ, ଏକୁଟିଆ ଟାଣି ପକଉଛୁ।
ଥରେ କହିଲି ମୁଁ ଯାଉଛି, ମୁଁ ନଡ଼ିଆ ପାରିବି। ମୋ ସ୍ତ୍ରୀ କହିଲା, ତମେ ନଡ଼ିଆ ପାରିବ?
ହଁ,
ସାଙ୍ଗେ ସାଙ୍ଗେ ନିଜେ କଛା ମାରିକି ନଡ଼ିଆ ଗଛ ଚଢ଼ି ନଡ଼ିଆ ପାରିଲା। ଏମିତିଆ ସ୍ତ୍ରୀ କୋଉଠି ଅଛି କହିଲୁ?
ଗୁଣ୍ଡ ତୋର ମାହେନ୍ଦ୍ର ବେଳା ବେ, ମାହେନ୍ଦ୍ର ବେଳା।
ମୋ ସ୍ତ୍ରୀ ଦେଖିବାକୁ ପୁରା ଐଶ୍ୱର୍ଯ୍ୟା ରାୟ ଆଉ ଜୟା ବଚ୍ଚନ ମିଶାମିଶି ଫେଣ୍ଟା ଭଳି, ଏତେ ସୁନ୍ଦର।
ଗୁଣ୍ଡ, ମୋ ସ୍ତ୍ରୀ ଟିକେ ହାଇଟ୍ରେ କମ୍। ଏବେ ବା ଏୟାର ହଷ୍ଟେସ୍ ସେ ଯିବ।
ବେଶୀ ହେଇଗଲା, ବେଶୀ ହେଇଗଲା, ପାରିବନି। ମୁଁ କହୁଛି ଶୁଣ, ଯେତିକି ଇଏ କରିବା କଥା କରିବ ନା ଆଉ ରହିଥା।
ଏଇଠି ପିଅନ୍ତୁ ତ।
ମୁଣ୍ଡରେ ପିଲା ହେଇ ତାକୁ ଧର।
କ'ଣ ଯାଉନି ମଦ? କ'ଣ ଯାଉନି?
ଆରେ ପାଟିରେ ସିନା ପିଇଲେ ହବ।
ଏଇଟା ମୁଣ୍ଡ କି?
ଆଉ
ମୁଁ ଭାବିଲି ଏଇଟା ପାଟି, ଏଇଟା ହଉଛି ମୁଣ୍ଡ। ଏଇଟା କ'ଣ? ଏଇଟା କ'ଣ କହିଲୁ?
ଏଇଟା ପାଟିଟା, ଏଇଟା ନାକଟା।
ଏଇଟା ବାକ୍, ଏଇଟା ନାକ ନୁହଁ, ଏଇଟା ହଉଛି ଶିଖରଚଣ୍ଡୀ ପାହାଡ଼। ଶୁଣ, ତମେ ଶଳାଏ ହଉଛ ଓଥରା ବାତେରା, ଆମେ କ'ଣ ତୁ ବୁଝିଛୁ?
ଆରେ ଶୁଣ, ହଁ ହଁ,
ଆମେ ବାହା ହେଲା ପରେ
ପୁରା ମାନେ ପୁଣ୍ୟତା ହେଇଛି, ପୁଣ୍ୟତା ହେଇଛି।
ଇଏ କ'ଣ?
ଗୁଣ୍ଡ କହିବା କଥା ବାହାରିଲା ପରେ ସେ ଚାରରେ ଅଛି ତ ଗୁଣ୍ଡ।
ହଁ,
ହଁ,
ମାନେ ମୁଁ ଆଜି ଏତେ ଖୁସି, ଏତେ ଖୁସି ମୁଁ କହିପାରିବିନି। ଛାଡ଼, ମତେ ରିକ୍ୱେଷ୍ଟ କଲେ ମୁଁ କହିବି। ମୋ ସ୍ତ୍ରୀ ସିନା ହାଇଟ୍ରେ ଟିକେ ଛୋଟ, 100 ଲୋକ ପୋଖରୀ ଭିତରେ ପଶିଥିଲେ, ଏକା ଚାଲିଗଲା, ସେ ଛାୟା ଦେହରେ ଏମିତି ନେଇ ପଳେଇଗଲା, ସବୁ ଜାଗା ମାଛ ନେଇ ପଳେଇଗଲା। ହଁ,
ତମେ କଣ ଆମ ଭଳିଆ ସ୍ତ୍ରୀ ପାଇପାରିବ?
ପାଇପାରିବ।
ତମକୁ ମିଳି ମିଳି କାଳି କୁଜି କେମ୍ପି, ନହେଲେ କୋଉ ବୁଦାମୂଳେ ଜନ୍ମ ହେଇଥିବ, ଇଏ
ଚିନ୍ତା କର, ଚିନ୍ତା କର ଗୁଣ୍ଡ, ମୁଁ କଳା, ମୋ ସ୍ତ୍ରୀ କଣ ଧଳା,
ଗୋରା ଧଳା। ମୋ ହାଇଟ୍ କଣ, ମୋ ସ୍ତ୍ରୀ କ'ଣ ପୁରା ମାନେ ତାଳ ଗଛର ଉପରେ।
ହାଇଟ୍।
ଥରେ ଆମର ନଗି ଦରକାର ହେଲା ସଜନା ପାରିବାକୁ, ସିଧା ଗଲା ଛିଡ଼େଇକି ଆଣିଲା। କେତେ ଫାସିଲିଟି। ଅନେଇଲୁ, ମୁଁ ବଜାରକୁ ଯାଉଛି କଣ ଗାଡ଼ି ନେଇକିରି, କାଖେଇଲେ ସାଙ୍ଗେ ସାଙ୍ଗେ ଚାଲ।
ବାহ,
ଯାହା ହଉ, ମୋ ସାଙ୍ଗ ତ ବହୁତ ଖୁସିରେ ଅଛନ୍ତି ତାହେଲେ।
ଏ ଏ ଚୁପ୍ ରହ, ଏ ତୁ ଚୁପ୍।
ନା ନା,
ତୁ ଜାଣିନୁ, ମୋ ସ୍ତ୍ରୀ ନାଁରେ ଯିଏ କହିବ ମୁଁ ଭାଙ୍ଗିକି ବୋତଲ ପେଟରେ ପୁରେଇକି କରିଦେବି।
ଆରେ ନାଇଁ, ତୋ ସ୍ତ୍ରୀ ବହୁତ ବଢିଆ, ବହୁତ ବଢିଆ। ହଁ
କାଇଁ ମଦ ପିଇ ମୁଣ୍ଡଟା ଭାରି ହାଙ୍ଗୋଭର ଲାଗିଲାଣି। ମୁଁ ତ ପ୍ରତିବ୍ରତା ସ୍ତ୍ରୀ ପାଇଛି। ଏବେ ସାଙ୍ଗେ ସାଙ୍ଗେ ଯାଉ ଯାଉ କହିବ, ଧନ ତମେ ଶୋଇପଡ଼, ମୁଁ ଟିକେ ଅମୃତାଞ୍ଜନ ମାରି ମୁଣ୍ଡ। ହଁ,
ମୋ ସ୍ତ୍ରୀ କହିଥିଲା, ମୋର ଭୁଲି ଯାଇଛି।
ମୁଁ ଯାଉଛି।
ଶିବ, ଗୁଣ୍ଡ, ତୁ ଯାଉଛୁ?
ହଁ, ମୋ ସ୍ତ୍ରୀ ଭାରି କେୟାରିଂ।
ଯା ଯା ଯା, ତାହେଲେ ଦେଖି ଦେଖି
ମୋ ସ୍ତ୍ରୀ ସାଙ୍ଗ ବିଶ୍ୱାସ କରୁନୁ, ମୋ ସ୍ତ୍ରୀ ଭାରି କେୟାରିଂ।
ମୁଁ ଯାଉଛି, ବାଏ।
ମୁଣ୍ଡ ବିନ୍ଧା କମେଇଦବ, ଅମୃତାଞ୍ଜନ ମାରିକି ମାଲିସ କରିଦବ।
ମୋର ବି ସେଇଆ।
ସାଙ୍ଗ, ଏ ଯୋଉ ଗୁଣ୍ଡର ଜ୍ଞାନରେ ଯୋଉ କହିଦେଇ ଗଲେ, ଗୋଟେ କାମ କରିବା, ଚାଲିଯିବା ତାଙ୍କ ଘରେ ଦେଖିବା ସତ କହୁଛନ୍ତି ନା ମିଛ କହୁଛନ୍ତି।
ହଉ ଚାଲ।
ହୁଁ, ଯିବା।
ନାନୀ, ତମର ଆସିଲେଣି
ନା, ତମର
ନା?
ଏଇ
ଆଜି ମୁଁ ପିଇନି, କାଲି ମୁଁ ପିଇବି, ମିଶେ କରୁ କାହିଁକା। ସାଙ୍ଗ, ମୋର କ'ଣ ବଡ଼ ଥିଲା ଛୋଟ ହେଇଗଲାଣି।
ହଁ, ବୁଝିଲ ଗୁଣ୍ଡ, ମୋର କଣ ଛୋଟ ଥିଲା, ପୁରା ବଡ଼ ହେଇଗଲାଣି।
ଜାନୁ, ତୁ କାହିଁକି ତୁ କରରେ ଠିଆ ହେଇଛୁ କରରେ?
ତମେ କାହିଁକି ଏମିତି ଏତେ ୱେଟ୍ କରିଛ
ଇଶାରେ କଥା।
ଗୁଣ୍ଡ?
ଧନ, ତମେ କ'ଣ ପୁରା ଆଜି ଚମ୍ପା ହଳଦୀ ମାରିଥିଲ କି? ଆଉ
ଭଦ୍ର ଜାଣିପାରୁନି।
ସାଙ୍ଗ, ଏବେ ବଡ଼ ହେଇଗଲା।
ମୋର ବି ଏବେ ଛୋଟ ହେଇଗଲା।
ବାସ୍, ଠିକ ଅଛି।
ତମକୁ ଅମୃତାଞ୍ଜନ ଆଣିବା ପାଇଁ କହିଥିଲି, ଅମୃତାଞ୍ଜନ ଆଣୁଥିଲ ନା କଣ କରୁଥିଲ ସେଠି? ହଁ।
ଦେଖ, ପୁରୁଷୋତ୍ତମର ଜାଗି ରହିଛି, ତମେ ଜାନୁ ମତେ କାହିଁ ଚମକଉଛ?
ଆଗରୁ ଚମକୁଥିଲି, ଏବେଠୁ ଜାଳିବି।
କଣ ଏସବୁ କଥାବାର୍ତ୍ତା? ଏ ଇଏ ଗୋଟେ ମାଇକିନା, ଇଏ ଶଳା ଗୋଟେ ମର୍ଦ, ଏଠି ଦିଟା ଲୋକ ଠିଆ ଅଛି, ତମେ ତାଙ୍କ ଆଗରେ ମୋ ଆଗରେ ଚଢୁଛ।
ଚଢୁଛି ଗୋଟା ଘରେ କାମ ଅଛି, ଯାଇଥିଲୁ କୁଆଡେ? ଆଁ? ଏବେ ଚଢୁଛି, ଏବେ ଖାଲି ପାରିବି।
କଣ?
ନଡ଼ିଆ।
ହାୟ ବାବା, ଏ ବାବା, ଏ ବାବା, ଏ ବଞ୍ଚା, ଏ ବାବା, ଏ ବାବା, ଏ ବୋ, ଏ ବୋ,
ଆରେ ଗୁଣ୍ଡ।
କଣ ହେଇଛି? କାଇଁ କଣ?
କଣ କହୁଛୁ, ପତିପତା ସ୍ତ୍ରୀ?
ହଁ, କଣ ହେଇଛି? ପତିବ୍ରତା, ନମ୍ର, ଭଦ୍ର, ନିର୍ମଳ। ମୁଁ ସାଙ୍ଗେ ସାଙ୍ଗେ ଗଲି, ମୋ ସ୍ତ୍ରୀ ମୋତେ ଦୁବ ବରକୋଳି ଦୀପ ଦେଇ ହୁଳୁ ପକେଇଲା ମୋର।
ମୋ ସ୍ତ୍ରୀ ପାହାଳ ରସଗୋଲା ଦେଲା, ଖାଇକିରି ଆସିଲି।
ବାସ୍।
ହିଆ।
ନିର୍ଲଜ।
ଜାଣିଦେଲା କିରେ?